ଚାହା ଏପଟେ যাব, ସେ ଏପଟେ ଗଲା, ଏଇପଟେ ବା। ଏଇଠି ପ୍ରବଳ ଭିଡ଼ ହେଇଗଲାଣି ଏତେବେଳୁ। ଦେଖେଇବ ବଡ଼ ମା। ଚାଲ। ଚାଲ। ଏ ଝିଅ ରହ, ଆଗରେ ଯାଆନ୍ତୁ। ଆମେ ଝିଅ ପାଖରେ ରହନି ତ ବାପା ଆସିବେ। ଚାଲ ଆସ। ଏ ଖାଇଲା।
ସେ ଖାଲି ଆଇସ୍କ୍ରିମଟା ଖାଇକି ଧରିଛି।
ଆସୁନା ଆମ ସାଙ୍ଗରେ ତମେ ଜାଣିକୁ ତ।
ତ ପୁଣି ପାଇବି କୋଉଠି?
ମଲେ ଏଇଟା ଫୋନ ହେଇଟେ ତମେ ଲାଷ୍ଟ ଅର୍ଡର ଥିବ।
ନାଇଁ, ମୋ ପାଖରେ ପଇସା ଅଛି।
I.
ମଶା ଖାଇ ଦଉଛନ୍ତି ମଶା।
ହଉ ତମେ ଯାଅ ଦେଖୁତା।
ତୁମେ ଏଇଠି ବସିଥିବ।
ଆମେ ଏଇଟା ଯାଉଛୁ ତାହେଲେ ଦେଖିକିନା।
କୋଉ ପଟେ?
ଏଇଟା ଲାଷ୍ଟ ମେଢ଼।
ହେଇଆଡ଼େ ଆହୁରି ଦୋକାନ ବଜାର ଖାଲି।
ହେରା କିଏ ଯାଉଛି ମୋ ହାଡ଼େ।
ନାଇଁ, ଦୋକାନ।
ସେ ତ କେତେ ଟଙ୍କା କହୁଛି? 50 ଟଙ୍କା। ହୁଁ, ଆଣେ ଆଣେ ପାଣ୍ଡେ ଆଣେ। ହଁ, ବାପା ଆସନ୍ତୁ ରହ। ବୋତଲ ବୋହିବ କିଏ? ଚାଲ। ଆଇଛ।
ଝିଅ ଦୋକାନ ମୁଁ ଦେଖିବି ନା, ବୁଲିବି ଆସିଛି। ଛୁଆଟା ସିଏ ତ କାନ୍ଦୁଛି, ତାକୁ ତ ଗୋଲାଟା ଖାଇଦେଲ ଦି ଜଣ, ତାକୁ ଟିକେ ଦୋକାନ ଦେ, ଦି ଜଣ ଖାଇଦେଲ।
ତମକୁ ତ ଆମେ ଅନେଇଛୁ। ଚାଲ ଚାଲ।
20 ଟଙ୍କା ରେଡ଼ି, ଖାଲି ମୁଁ ପଇସା ନେଇକି
ଏଟା 20 ଟଙ୍କା, 150 ଟଙ୍କା।
100 ଟଙ୍କା ପିଇବ।
ଏବେ ସମସ୍ତେ ଟିକେ ନାଲି ଚାହା ପିଇବେ।
19ଟି ମଣ୍ଡପ ଆମର ଏଠାରେ ତିଆରି ହୋଇଛି। ସବୁ ମଣ୍ଡପ ନିଜ ନିଜର ଏକ ଭିନ୍ନ ପରିଚୟ ରହୁଛି,
ଛୁଆଟା ଗୋଟେ କିଛି କିଣିକି ଦେଲେନି। ତମେ ତାହେଲେ ସେଇଠିକି ଆସିବ।
ଭାବରେ ସଜ୍ଜିତ ହୋଇ ରହିଛି।
ଆମେ ମନ୍ଦିର ଆଡ଼େ ଯିବୁ।
ତେଣୁ
ମୋ ମନ୍ଦିର ଟିକେ ଗାଡ଼ି ଯିବ ନ ଯିବ, ମୁଁ ତ କୋଉଠି ତ ମଣ୍ଡାଳ ଥିବି, ପୋଲିସ ଠିଆ କରିଦେବନି ରାସ୍ତାରେ, ବୁଝୁଛନ୍ତି?
ଉପଭୋଗ କରନ୍ତୁ।
Cheers, cheers, cheers. ଏଇନେ ହେଲା ହେଲା।
ପ୍ରିୟ ବନ୍ଧୁଗଣ,
ଆସ।
ର ର ର ର।
ଆମେ ଏଇ ସୂଚନା ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେବା। ବିଶେଷ ସୂଚନା ଯେ କୁନି ଝିଅଟି ହଜିଯାଇଛି, ବର୍ତ୍ତମାନ ସୁଦ୍ଧା ସେ ଆମ ମୀନା ବଜାର କଣ୍ଟ୍ରୋଲ ରୁମରେ ହିଁ ରହିଛି।
ଏଇ ଏଇ ଆସ ଏଇ ପାଖ ଆସ।
ଆମ ସିକ୍ୟୁରିଟି ଭାଇମାନେ ପ୍ରୟାସ କରିଥିଲେ ତାଙ୍କ ବାପା ମାଙ୍କୁ ଖୋଜିବା ପାଇଁ, କିନ୍ତୁ ପାଇପାରିନଥିଲେ। ତେଣୁ ପୁଣି ଥରେ ସେଇ କୁନି ଝିଅକୁ ଆମ ମୀନା ବଜାର କଣ୍ଟ୍ରୋଲ ରୁମରେ ହିଁ ରଖାଯାଇଛି। ତେଣୁ ଯଦି ତାଙ୍କର ବାପା ମା ତାଙ୍କୁ ଖୋଜୁଥାନ୍ତି, ତାହେଲେ ସେ ମୀନା ବଜାର କଣ୍ଟ୍ରୋଲ ରୁମରୁ ସେଇ ଝିଅକୁ ନିଜର ସଠିକ ପରିଚୟ ପ୍ରଦାନ କରି ନେଇପାରିବେ। ଧନ୍ୟବାଦ।
ନାଲକୋ ବିଶ୍ଵକର୍ମା ପୂଜାର
ଟିକେ ଟାଣିଲେ ମୁଁ କଣ କରିବି?
ଆପଣଙ୍କ ନିକଟରେ ଥିବା ମୂଲ୍ୟବାନ ସୁନା, ରୂପା, ପର୍ସ, ମୋବାଇଲ ଏସବୁକୁ ନିଜ ନିଜ ହେଫାଜତରେ ରଖନ୍ତୁ। ଏହି ଦଳୀୟ ଆପଣମାନଙ୍କୁ ଅନୁରୋଧ କରିବା, ସେଠି ପୋଲିସ ଯିବେ, ତାରି ସମ୍ପୂର୍ଣ୍ଣ ତରଫରେ ସମସ୍ତ ମନୋରଞ୍ଜନ ପାଇଁ ଦୋଳି କାର୍ଯ୍ୟକ୍ରମ ଅଛି। ଆପଣମାନେ ଆମ ସ୍ୱାସ୍ଥ୍ୟକର୍ମୀମାନେ ସେଠି ପହଞ୍ଚି ପାରୁଛନ୍ତି, ତାକୁ ଆପଣମାନେ ଅବଗତ କରାନ୍ତୁ। ଅନୁଗୋଳ ବହଳଦା ବ୍ଲକ ସବୁ ଆପଣମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେମାନେ ଆସି ସମସ୍ୟାର ବାଟ ବାହାର କରିବେ। ତେଣୁ ଆପଣମାନେ ତାଙ୍କର ସହାୟତା ନେବା ପାଇଁ ଆପଣମାନେ ଭୁଲନ୍ତୁ ନାହିଁ।
ଦେଖେଇ ଦିଅନ୍ତୁ ଟିକେ ନଳିଆ ଯୋଉ କାମଲିନା। ଆମ ସାଙ୍ଗ ତା ଝିଅ ଆଇଲେ ତା ଝିଅରେ ଚାଲ। ଆରେ ଆସିଲେ ସମସ୍ତେ।
ରଚି ବସିଛନ୍ତି ଏବଂ ଆପଣମାନଙ୍କୁ ଅସୁବିଧାରେ ପକାଇଛନ୍ତି।
ଚାଲ।
ଟିକେ ସତର୍କତା ଅବଲମ୍ବନ କରନ୍ତୁ। ନିଜ ପାଖରେ ଥିବା ମୂଲ୍ୟବାନ ଜିନିଷପତ୍ର ଯଥା ମନି ପର୍ସ, ମୋବାଇଲ ଏସବୁ ପ୍ରତି ଆପଣମାନେ ବ୍ୟକ୍ତିଗତ ଭାବରେ ସତର୍କତା ଅବଲମ୍ବନ କରନ୍ତୁ। ଛୋଟ ପିଲାମାନଙ୍କୁ ଘର ଜିନିଷପତ୍ର।
ଏଇଠି ଦେଖନ୍ତୁ, ବୁଦ୍ଧ ସ୍ତୂପ ହେଇଛି। ଆଉ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଇଏ ହେଲା ବିଶ୍ଵକର୍ମା ପୂଜାର ପାର୍ଟ 2 ଭ୍ଲଗ୍ଟା।
ତା ଛଡ଼ା ବାହାରେ
ଆଉ ସବୁ ତ ଏକାଥରକେ ଦେଖେଇ ହେଲାଣି ଆପଣଙ୍କୁ, ମୁଁ ଆସ୍ତେ ଆସ୍ତେ ସବୁ ଦୁଇଟା ପାର୍ଟ କରି ଦେଖେଇଛି। ଏବେ ଦେଖିବେ ବୁଦ୍ଧ ସ୍ତୂପ ଭିତରେ ଠାକୁର ଅଛନ୍ତି। ସବୁ ବି କିଛି ଶିଖିବାକୁ ମିଳୁଛି ସମସ୍ତଙ୍କ ପାଇଁ। ଆଉ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆପଣ ସଠିକ ପରିଚୟ ପ୍ରଦାନ କରି ଆମ ପାଖରୁ ଆପଣଙ୍କର ଏଇ ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ, ପାନ କାର୍ଡ ଆଉ ଭୋଟର ଆଇଡି କାର୍ଡ ସହିତ ଆପଣଙ୍କୁ ଆପଣ ସଠିକ ପରିଚୟ ପ୍ରଦାନ କରି ଆମ
ଚାଲ। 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 ଏବେ ଆମେ ସେପଟୁ ଦେଖି ଦେଖି ପଳେଇ ଆସିଲୁ। ପ୍ରକୃତରେ ଆମର ଏଇଠୁ ହିଁ ଷ୍ଟାର୍ଟ ହେଇଥାଏ, କିନ୍ତୁ ଆଜି ଆମେ ମାଉସୀ ମନ୍ଦିରଠୁ ଷ୍ଟାର୍ଟ କରିଛୁ।
ସଞ୍ଜୀବ ବାରିକ, ସଞ୍ଜୀବ ବାରିକ ଯୋଉଠି ବି ଅଛନ୍ତି, ଦୟାକରି କଲ୍ୟାଣ ମଣ୍ଡପରେ ଆପଣଙ୍କୁ ମଲ୍ଲିକ ବାବୁ ଅପେକ୍ଷା କରିଛନ୍ତି, ତାଙ୍କୁ ଦେଖା।
ତେଣୁ ଆପଣଙ୍କୁ ମୁଁ ଠିକ୍ସେ ଦେଖେଇ ପାରିଲି ନାହିଁ, କିନ୍ତୁ ଦେଖେଇଛି, ଗୋଟେ ଗୋଟେ ପାର୍ଟ ଦେଖେଇଛି। ଏଠି ଦେଖନ୍ତୁ, ସୂର୍ଯ୍ୟଙ୍କ ମନ୍ଦିର ହେଇଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଯଶୋବନ୍ତୀ ନାୟକଙ୍କୁ ଅନୁରୋଧ କରାଯାଉଛି, ଆପଣଙ୍କର ଯୋଉ ହଜି ଯାଇଥିବା ପର୍ସଟି, ଯେଉଁଥିରେ ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ, ପାନ କାର୍ଡ ଏବଂ ଭୋଟର କାର୍ଡ ମେନ୍ କଣ୍ଟ୍ରୋଲ ରୁମରେ ରଖାଯାଇଛି। ତେଣୁ ଆପଣ ଏଇ ତାରିଣୀ ମନ୍ଦିର କଣ୍ଟ୍ରୋଲ ରୁମ୍ ପାଖକୁ ଆସି ନିଜର ସଠିକ ପରିଚୟ ପ୍ରଦାନ କରି ଏହି ପର୍ସଟାକୁ ନେଇପାରନ୍ତି। ଯଶୋବନ୍ତୀ ନାୟକ, ଗୋତମରା। ନାଲକୋ ବିଶ୍ଵକର୍ମା ପୂଜାର ଶେଷ ଦିନ ନିଶ୍ଚିତ ଭାବରେ ଅନ୍ୟ ଦିନ ଅପେକ୍ଷା ଆଜି ଭିଡ଼ ବଢ଼ିଛି। କିଛି ଦର୍ଶକ ବନ୍ଧୁ ଯେତେବେଳେ ରାସ୍ତାରେ ଯାଉଛନ୍ତି, ସେମାନେ ମୋବାଇଲ ନେଇକି ଯାଉଛନ୍ତି ଏବଂ ମୀନା ବଜାର ପୂଜା ମଣ୍ଡପ ସବୁ ରହିଛି, ସେଠି ଫଟୋ ଉଠାଉଛନ୍ତି।
ଫଟୋ ଉଠେଇଛ? ସେ ଫଟୋ ବାହାର ଦାଦାଙ୍କ ପାଖକୁ ଫଟୋ। ଆସେ। ମୋ କ୍ଲାସମେଟ୍ ଫ୍ରେଣ୍ଡକୁ ଦେଖି ନିଅନ୍ତୁ। ଏମାନେ
ଇତିମଧ୍ୟରେ ଜଣଙ୍କର ମନି ପର୍ସ ଶୀଘ୍ର ଆସି ସେ ଦୁଇ ଆପଣ ନେଇପାରନ୍ତି। ନରୋତ୍ତମ ସାହୁ ସାର୍, ନରୋତ୍ତମ ସାହୁ ଆଜ୍ଞା, ଆପଣ ଯେକୌଣସି ଜାଗାରେ ଯଦି ଅଛନ୍ତି, ମେନ୍ କଣ୍ଟ୍ରୋଲ ରୁମ୍ ପାଖରେ ଆପଣ ଯେଉଁ ଅଭିଯୋଗ ଦେଇଥିବା ଦୁଇ କୁନି ପୁଅ ଝିଅ ଆସି ପହଞ୍ଚି ଯାଇଛନ୍ତି। ଆପଣ ଏଇ କଣ୍ଟ୍ରୋଲ ରୁମ୍ ଆସିଯାଆନ୍ତୁ, ସେମାନଙ୍କୁ ପାଇପାରିବେ। ହଁ, ନରୋତ୍ତମ ସାହୁ ଆସିଗଲେ ଆପଣ ପଳେଇ। ଖୁସିର ବିଷୟ।
ଅସୁର ମୁଣ୍ଡ ଗୁରା।
ବହୁତ ସୁନ୍ଦର ଭାବରେ ଆସିଥିବା ଦର୍ଶକ ବନ୍ଧୁ ଭାଇ। सुंदर साहब, कृपया ध्यान दें, कहीं भी आप हैं तो आपका छोटी लड़की हमारे कंट्रोल रूम में आ गई है। आप आके अपना परिचय प्रदान करके आपका बेटी को ले जा सकते हैं।
ଫିଲ୍ମ ହଲ୍ ଭିତରେ ଠାକୁର। ଚାଲ ଚାଲ। ମୋ ଝିଅ ପୁରା ବିରକ୍ତ ବାପାଙ୍କୁ କଲାଣି। ଆସ, ଫିଲ୍ମ ହଲ୍ ଭିତରେ ମାରିକି ଆସ। ଆଉ ଫିଲ୍ମ ହଲ୍ ଭିତରେ ଦେଖିକି ଆସ ଠାକୁର ଲାଷ୍ଟ ଠାକୁର।
ମଲ୍ଲି ଫୁଲ ହେଇଯାଉଛି। ଆଗ ଧାଡ଼ିରେ ଯେତେବେଳେ ମଲ୍ଲି ଫୁଲ କରିଦିଅ।
ଆମେ ଆକ୍ଚୁଆଲି ମୀନା ବଜାରଟା ଦେଖିନୁ, କାହିଁକି ନା ମୋ ଝିଅ ହଇରାଣ କଲାଣି। ତା ବାପାଙ୍କ ଗାଡ଼ିରେ ସେ ଅଛି, ତା ବାପା ଦେଖିନାହାନ୍ତି। ଆଉ ମୀନା ବଜାର ବୁଲିବା କଥା ବୁଲି ପାରିଲୁ ନାହିଁ, ଏ ପଳେଇ ଆସିଲୁ।
ସତର୍କତା ଅବଲମ୍ବନ କରନ୍ତୁ।
ଚାଲେ ହେଇପାବୁ।
ଅନୁରୋଧ କରାଯାଉଛି।
ଆମେ ଏବେ ପୂଜାରେ ପଳେଇ ଆସିଲୁଣି ଆଉ